ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କ୍ୟାଫେରେ ଗୁଳିକାଣ୍ଡ। କ୍ୟାଫେ୍ ଉପରେ ଅଚାନକ ଗୁଳିବର୍ଷା କରି ଫେରାର ମାରିଲେ ବନ୍ଧୁକଧାରୀ। କମେଡି କିଙ୍ଗ କପିଲ ଶର୍ମାଙ୍କ କାନାଡାସ୍ଥିତ କ୍ୟାଫେରେ ଗୁଳିକାଣ୍ଡ ହୋଇଛି। ଏହି ଗୁଳିକାଣ୍ଡ ପାଇଁ ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡିର ସଂଗଠନ ନିଜକୁ ଦାୟୀ କରିଛି। କପିଲ ଶର୍ମା ତାଙ୍କ ସ୍ତ୍ରୀ ଗିନ୍ନି ଚତୁର୍ଥ ପ୍ରାୟ 2 ବର୍ଷ ତଳେ କାନାଡାରେ କ୍ୟାଫେରେ ବ୍ୟବସାୟ ଆରମ୍ଭ କରିଥିଲେ, ଯାହାର ନାଁ ରହିଛି କ୍ୟାପ୍ସ କାଫେ। ତେବେ ତିନି ଜଣ ଆକ୍ରମଣକାରୀ ଏକ କାର୍ରେ ଆସି ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଗୁଳିମାଡ଼ରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଖଲିସ୍ତାନୀ ଆତଙ୍କବାଦୀମାନେ ହଠାତ୍ କ୍ୟାଫେ୍ ଉପରେ କାହିଁକି ଆକ୍ରମଣ କଲେ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।